ନମସ୍କାର, ଆପଣ ଦେଖୁଛନ୍ତି ଦିନେଶ ନ୍ୟୁଜ୍ ଓଡ଼ିଶା, ମୁଁ ରାଧେଶ୍ୟାମ। ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଓ ବଡ଼ ଖବର ନେଇ ଆସିଛୁ। ଆସନ୍ତୁ ଦେଖିବା ଆଜିର ଟପ୍ 20 ମୁଖ୍ୟ ଖବର ଏକ ନଜରରେ। ପଶ୍ଚିମବଙ୍ଗରେ 92.8% ଭୋଟ ଗ୍ରହଣ ପଛର ଗଣିତ ବୁଝନ୍ତୁ। 90.8% ଜନତାଙ୍କ ନାମ ହଟିବା ପରେ ବଦଳିଲା ସମୀକରଣ। ବଙ୍ଗଳା ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ 92.89% ଭୋଟର ମତଦାନ ରେକର୍ଡ କରାଯାଇଥିଲା, ଯାହା 2021 ତୁଳନାରେ 10.5% ବୃଦ୍ଧି। ଏହି ସଂଖ୍ୟାକୁ ଗଣତନ୍ତ୍ର ପାଇଁ ଏକ ବଡ଼ ବିଜୟ ଭାବରେ ସ୍ୱାଗତ କରାଯାଉଛି। କିନ୍ତୁ ଏହା ପଛରେ ଥିବା କାହାଣୀ ଭୋଟର ତାଲିକାରୁ 9.08 ନିୟୁତ ନାମ ବାଦ ଦେବା ସହିତ ଜଡ଼ିତ। ଆମ୍ ଆଦମୀ ପାର୍ଟିକୁ ଏକ ବଡ଼ ରାଜନୀତିକ ଝଟକା। ଶୁକ୍ରବାର 24 ଏପ୍ରିଲ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ରାଘବ ଚଢା କହିଛନ୍ତି ଯେ ତାଙ୍କ ସହିତ ଦଳର ଅନ୍ୟ 6 ଜଣ ରାଜ୍ୟସଭା ଏମ୍ପି ଏପି ଛାଡୁଛନ୍ତି ଏବଂ ସେମାନେ ଭାଜପାରେ ଯୋଗଦେବେ। ସେ ଆମ୍ ଆଦମୀ ପାର୍ଟିକୁ ମଧ୍ୟ ଟାର୍ଗେଟ କରି କହିଛନ୍ତି ଯେ ଏହା ଆଉ ପୂର୍ବ ଭଳି ଦଳ ନାହିଁ। ସର୍କସରେ ମୃତ୍ୟୁର ତାଣ୍ଡବ, ପିଞ୍ଜରା ଭାଙ୍ଗି ଦର୍ଶକଙ୍କ ଉପରକୁ ଲମ୍ପ ମାରିଲା ବିଶାଳ ବାଘ। କିଛି ଏଭଳି ଥିଲା ଲୋମଟାଙ୍କୁରା ଦୃଶ୍ୟ। ରୁଷର ରୋଷ୍ଟୋଭ ଅନ୍ ଡନ୍ ସହରସ୍ଥିତ ଏକ ସର୍କସରେ ଏପରି ଏକ ଘଟଣା ଘଟିଛି ଏବଂ ଏହି ଘଟଣାର ଏକ ଭୟାନକ ଭିଡିଓ ଇଣ୍ଟରନେଟରେ ଝଡ଼ ସୃଷ୍ଟି କରିଛି। ପାଠ ପଢୁଥିଲେ କୁନି ପିଲା, ହଠାତ୍ ଆସିଲା ବିଷାକ୍ତ ସାପ, ହିରୋ ପରି ଲଢିଲା ପୋଷା କୁକୁର। ଉଦଳାରୁ ନଜର ଆସିଥିବା ଘଟଣା କହୁଛି ବହୁତ କିଛି। ରଙ୍ଗ କଳା ବୋଲି ନାଁ ତାର କାଳି। କେଉଁ ବର୍ଷରୁ ଆସି ଗାଁରେ ରହିଥିଲା ଆଉ ଗ୍ରାମବାସୀଙ୍କ ଅତି ଆପଣାର ସେ ପାଲଟି ଯାଇଥିଲା। ଗ୍ରାମବାସୀଙ୍କ ଭଲ ପାଇବାର ଋଣକୁ ସେ ସୁଝି ଦେଇଛି। ସେଥିପାଇଁ 30 କୁନି କୁନି ପିଲାଙ୍କୁ ଏକ ବଡ଼ ବିପତ୍ତିରୁ ରକ୍ଷା କରିବାକୁ ଯାଇ ନିଜ ଜୀବନକୁ ବଳେଇ ପକାଇ ଦେଇଛି ସେଇ କୁକୁର। ମଣିପୁରରେ ହିଂସା, ଦୁଇ ଶିଶୁଙ୍କ ସମେତ ମୋଟ 5 ଜଣଙ୍କ ମୃତ୍ୟୁ। ମଣିପୁରରେ ଜାରି ରହିଛି ଆନ୍ଦୋଳନ। ଏପ୍ରିଲ 7 ତାରିଖରେ ରକେଟ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ପ୍ରତିବାଦ ସମୟରେ ଆଉ 3 ଜଣ ପ୍ରାଣ ହରାଇଥିଲେ। ସେବେଠାରୁ ଜାରି ରହିଛି ପ୍ରତିବାଦ। ଉତ୍ତେଜନା ଓ ଅଶାନ୍ତି ଯୋଗୁଁ ସାଧାରଣ ଜୀବନ ଯାତ୍ରା ଠପ୍ ହୋଇଯାଇଛି। 26ରୁ 28 ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ମନା, ମାଛ ଧରାଳିଙ୍କୁ ସତର୍କତା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମାଛଧରାଳିମାନଙ୍କୁ ନୂତନ ସତର୍କତା ଜାରି କରାଯାଇଛି। ଉତ୍ତର ଓଡ଼ିଶା ସମୁଦ୍ର ତଟ ଅଞ୍ଚଳରେ 26ରୁ 28 ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ କଠୋର ଭାବେ ମନା କରାଯାଇଛି। ଏହି ସମୟରେ ପବନର ଗତି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଓ ତୀବ୍ର ପବନ 56 କିଲୋମିଟର ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ଆଜି ସୁଦ୍ଧା କେରଳ ଛୁଇଁବ ମୌସୁମୀ। ଆଇଏମଡିଙ୍କ ପୂର୍ବାନୁମାନ, ଗ୍ରୀଷ୍ମରେ ପ୍ରବଳ ଗରମ ସହ 44 ଡିଗ୍ରୀ ସେଲସିୟସ ଛୁଇଁପାରେ ତାପମାତ୍ରା। ଓଡ଼ିଶା କ୍ରାଇମବ୍ରାଞ୍ଚ ସାଇବର ୟୁନିଟ୍ ଏକ ବଡ଼ ସାଇବର ଠକେଇ ମାମଲାରେ ଦିଲ୍ଲୀରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଏହି ଠକେଇରେ ପ୍ରାୟ 2 କୋଟି 6 ଲକ୍ଷ ଟଙ୍କା ହଡପ ହୋଇଥିବା ଜଣାପଡ଼ିଛି। ଲୀଳାଦ୍ରି ବିହାର ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ଜେଜେମାଙ୍କ ସହ କଥା ହେବାକୁ ନେଇ ଅଭିଯୁକ୍ତ ବାପା, ପତ୍ନୀ ଓ ଦୁଇ ପିଲାଙ୍କୁ ମାଡ଼ ମାରି ଘରେ ତାଲା ପକାଇ ଫେରାର ହୋଇଯାଇଛି। ଦୁର୍ଘଟଣାରେ ସ୍ୱାମୀର ମୃତ୍ୟୁ ପରେ ଜୀବନ ହାରିଲେ ସ୍ତ୍ରୀ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ସର୍ଜରୀ ୱାର୍ଡରୁ ଡେଇଁ ସ୍ତ୍ରୀ ମୃତ। ଦମ୍ପତି ପୁଇଁତଳା ଥାନା ଡୁମ୍ବେର ବାହାଲ ଗାଁର ହୋଇଥିବା ସୂଚନା ମିଳିଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏପ୍ରିଲ 17ରୁ ସ୍କୁଲରେ ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି। ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହି ନିଷ୍ପତ୍ତି ନିଆଯାଇଛି। 6ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। 17 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ପାଇଁ ୟେଲୋ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏଥିସହ 6 ଜିଲ୍ଲାକୁ ଝଡ଼ ବର୍ଷା ପାଇଁ ମଧ୍ୟ ଆଲର୍ଟ ଜାରି ହୋଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକରେ ଏବେ ରନ୍ଧନ ଗ୍ୟାସର ଘୋର ଅଭାବ ଦେଖାଯାଇଛି। ସରକାର ଉଜାଲା ଯୋଜନା ମାଧ୍ୟମରେ ଘରେ ଘରେ ସ୍ୱଚ୍ଛ ଇନ୍ଧନ ପହଞ୍ଚାଇବାକୁ ବଡ଼ ବଡ଼ ଦାବି କରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ବ୍ଲକର 24ଟି ପଞ୍ଚାୟତ ହଜାର ହଜାର ହିତାଧିକାରୀ ଗ୍ୟାସ ପାଇଁ ଏଜେନ୍ସି ଦୁଆର ମାଡୁଥିଲେ ମଧ୍ୟ ସେମାନଙ୍କୁ ନିରାଶ ହେବାକୁ ପଡୁଛି। ଫଳରେ ଏହି ଗ୍ରୀଷ୍ମ ପ୍ରଭାବ ସମୟରେ ଲୋକେ ବାଧ୍ୟ ହୋଇ ପୁଣି ଚୁଲି ଧୂଆଁରେ ରୋଷେଇ କରୁଛନ୍ତି, ଯାହା ମହିଳାମାନଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ବାଇବାଲିରୁ ପୁରିଗଲା 55 ଖଣ୍ଡ ରଥକାଠ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଘୁମୁସର ଉତ୍ତର ବନଖଣ୍ଡ ମୁଜାଗଡ଼ ରେଞ୍ଜ ବାଇବାଲି ସେକ୍ସନ ଗୁନାକିଆ ଜଙ୍ଗଲରୁ ପୁରିଗଲା 55 ଖଣ୍ଡ କାଠ। କ୍ୟାନ୍ସର ଚିକିତ୍ସା ସାରି ବିଶାଖାପାଟଣା ଠାରୁ କଳାହାଣ୍ଡି ଯାଉଥିବା ବେଳେ ଟ୍ରେନରୁ ଖସି ଶ୍ୱଶୁର ଓ ଜ୍ୱାଇଁଙ୍କ ମୃତ୍ୟୁ ଘଟିଛି। ପ୍ରଥମେ ଶ୍ୱଶୁରଙ୍କ ରାୟଗଡ଼ା ରେଳ ଷ୍ଟେସନ ନିକଟରେ ଏବଂ ପରେ ଜ୍ୱାଇଁଙ୍କ ମୁନିଗୁଡ଼ା ବ୍ଲକ ଦହିଖାଲ ଷ୍ଟେସନ ଅଞ୍ଚଳରେ ଟ୍ରେନରୁ ଖସି ମୃତ୍ୟୁ ଘଟିଥିବା ଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି।
ଓଡ଼ିଶାକୁ ଏକ ଲୌହ ପଥର ଉତ୍ପାଦନକାରୀ ରାଜ୍ୟରୁ ବିଶ୍ୱସ୍ତରୀୟ ଉଚ୍ଚମାନର ଇସ୍ପାତ ନିର୍ମାଣ ହବ୍ରେ ପରିବର୍ତ୍ତନ କରିବା ପାଇଁ ଗତକାଲି ବଡ଼ ପଦକ୍ଷେପ ନିଆଯାଇଛି। ସମ୍ବଲପୁରର ରେଙ୍ଗାଳିଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ। ବାରିପଦାରେ ବ୍ୟାଙ୍କକୁ ଠକେଇ ଅଭିଯୋଗ। ବ୍ୟାଙ୍କରେ ଜାଲ ଦସ୍ତଖତ କରି ବାରିପଦା ମ୍ୟୁନିସିପାଲିଟି ଆକାଉଣ୍ଟରୁ 1 କୋଟି ଟଙ୍କା ଚଳୁ କରି ନେଇଛନ୍ତି ଦୁର୍ବୃତ୍ତ। ବାରିପଦା ୟୁକୋ ବ୍ୟାଙ୍କର ବାରିପଦା ଶାଖା ପ୍ରବନ୍ଧକ ସୁଧାକର ଶେଖର ସାମଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2026ର 34ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜୁରାଟ ଟାଇଟନ୍ସ ମୁହାଁମୁହିଁ ହୋଇଛନ୍ତି। ସ୍ଥାନୀୟ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆୟୋଜକ ବାଙ୍ଗାଲୋର ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଗୁଜୁରାଟ ନିର୍ଦ୍ଧାରିତ 20 ଓଭରରେ ତିନିଟି ୱିକେଟ୍ ହରାଇ 205 ରନ୍ କରିଛି। ସିଜିମାଳିରେ ବେଦାନ୍ତ କମ୍ପାନୀ ଖଣି ଖନନ ଓ ସଡ଼କ ନିର୍ମାଣକୁ ସ୍ଥାନୀୟ ଆଦିବାସୀ ବିରୋଧ ଓ ପୋଲିସ ସହ ସଂଘର୍ଷ ଘଟଣାରେ ଏପ୍ରିଲ 10 ତାରିଖ ପ୍ରଦେଶ କଂଗ୍ରେସ କମିଟି ପିସିସି ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି। ସୁସ୍ଥ ବାତାବରଣ ସୃଷ୍ଟି କରି ସିଜିମାଳି ସମସ୍ୟାର ସମାଧାନ କରାଯାଉ ବୋଲି ଦାବି କରିବା ସହ ଆବଶ୍ୟକ ପଡ଼ିଲେ ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗରେ ଓଡ଼ିଶା ଆସିବେ ବୋଲି ରାଜ୍ୟ କଂଗ୍ରେସ କହିଛି।
ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।